ଜଗନ୍ନାଥ, ତମେ ତମ ଜେଜେଙ୍କୁ ବୁଝେଇ ଦିଅ, ତମର ଏ ସାବତ ମା ମଧୁମିତା ହଟ କଥାକୁ ଆଦୌ ବରଦାସ୍ତ କରେନି।
ମମି, ଛାଡ଼ ସେ କଥା, ମୋ କଥା ଟିକେ ଶୁଣ ମମି। ଜାଣିଛ ମମି, ଆଜି IPS result ବାହାରିଛି। ଆଉ ପ୍ରତିବର୍ଷ ରେଜଲ୍ଟ ବାହାରି ସାରିଲା ପରେ ମୁଁ ତମଠୁ କିଛି ଟଙ୍କା ନେଇ ମୋ ସାଙ୍ଗମାନଙ୍କୁ ମିଠା ବାଣ୍ଟେ। ଆଉ ସାଙ୍ଗମାନଙ୍କୁ ମିଠା ବାଣ୍ଟିଲା ବେଳେ କହେ, ଆରେ ଦେଖ, ମୋ ମମି ତମମାନଙ୍କ ପାଇଁ ମିଠା ପଠେଇଛନ୍ତି। ଜାଣିଛ ମମି, ସେତେବେଳେ ମୋ ସାଙ୍ଗମାନଙ୍କ ଆଖିରେ ତମ ପ୍ରତି ଥିବା ସମ୍ମାନକୁ ଦେଖି ମୁଁ ବହୁତ ଖୁସି ହୁଏ ମମି, ବହୁତ ଖୁସି ହୁଏ। ଏ ମମି, ମତେ କିଛି ଟଙ୍କା ଦିଅ। ଆରେ ଆଜି ମୁଁ IPS topper ହେଇଛି, ଦିଅ, ମୁଁ ସେଇ ଟଙ୍କାରେ ନେଇ ମୋ ସାଙ୍ଗମାନଙ୍କୁ ମିଠା ବାଣ୍ଟିବି।
ମିଠା ବାଣ୍ଟିବାର କୌଣସି ଆବଶ୍ୟକତା ନାହିଁ। ଏ ପରିବାର ମାନ ଇଜ୍ଜତ ଆଜି ସବୁ ମାଟିରେ ମିଶି ଯାଇଛି।
କଣ ହେଇଛି?
ଆମ ସମସ୍ତଙ୍କ ବାରଣ ସତ୍ତ୍ୱେ ବି ଅଳକା କାଲି ସତ୍ୟକୁ କୋର୍ଟ ମ୍ୟାରେଜ କରି ଏବେ ଘରକୁ ଫେରୁଛି।
ଥାଉ, ଡାକନା ମତେ ମମି ବୋଲି। ଲାଜ ଲାଗିଲାନି ତତେ? ସାମାନ୍ୟ ଗୋଟେ ପୋଲିସ ଇନ୍ସପେକ୍ଟରକୁ ମ୍ୟାରେଜ କରି ଇଏ ପରିବାର ମାନ ଇଜ୍ଜତକୁ ସବୁ ମାଟିରେ ମିଶାଇ ଦେଲୁ। ତତେ ଆଶୀର୍ବାଦ ଦେବା ତ ଦୂରର କଥା, ତ ମୁହଁ ଚାହିଁବା ପାପ।
ଏ ପରିବାର ଝିଅର କଳଙ୍କ କାହାଣୀ କାଲି ସକାଳେ ପେପରରେ ହେଡଲାଇନ ହବ। ଆରେ ସାମ୍ବାଦିକ ମାନଙ୍କ ପ୍ରଶ୍ନର ମୁଁ କି ଉତ୍ତର ଦେବି? ମୋ ମାନ ଇଜ୍ଜତକୁ ମାଟିରେ ମିଶାଇ ଶେଷରେ ଆସିଛ ଆଶୀର୍ବାଦ ସାଉଁଟିବାକୁ।
ପୃଥ୍ୱୀରାଜ, ଆଶୀର୍ବାଦ ହାତରେ ପର ଆପଣାର ଭେଦଭାବ ନଥାଏ। ସବୁ ପାପର ପ୍ରାୟଶ୍ଚିତ ଅଛି, ସବୁ ଭୁଲର କ୍ଷମା ଅଛି। ଅଳକା ହଉଛି ଏ ପରିବାରର ଝିଅ। ତାକୁ ସମ୍ମାନ ଜଣାଇବାକୁ ଯାଇ ମୁଁ ଚାହୁଁଥିଲି ସତ୍ୟବ୍ରତ ସହିତ ତାର ବିବାହ ହଉ। ହେଲେ ତମେ ମାନେ କଣ ମୋ କଥା କେହି ମାନିଲ?
ହଟ, କମ୍ପ୍ଲିଟଲି ହଟ। ତାହେଲେ ମୁଁ କହିବି, ଅଳକା କଥାକୁ ସମର୍ଥନ କରି ଆପଣ ତାକୁ ଏମିତି ଭୁଲ କରିବା ପାଇଁ ସାହସ ଦେଇଛନ୍ତି। ଏଥିପାଇଁ କେବଳ ଆପଣ ହିଁ ଦାୟୀ।
ଦାୟୀ କେବଳ ତମେ ବୋହୁମା, ତମେ। ସେଦିନ ସୁଟିଂ ସେଟ୍ରୁ ଅଳକାକୁ ରାତି ଅଧରେ ପଠେଇବାର କଣ ଆବଶ୍ୟକତା ଥିଲା? ଗୁଣ୍ଡାମାନଙ୍କ କବଳରୁ ସତ୍ୟବ୍ରତ ଅଳକାକୁ ଉଦ୍ଧାର କଲା ପରେ ସେ ତାକୁ ଜୀବନ ସାଥୀ ରୂପରେ ବାଛି ନେଇ କିଛି ବି ଭୁଲ କରିନି।
ବାପା, ଏକଥା ଆପଣ କହୁଛନ୍ତି? ବାପା, ସତ୍ୟବ୍ରତ ଜଣେ ପୋଲିସ ଅଫିସର। କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ସେ ଆମ ଅଳକାକୁ ଉଦ୍ଧାର କରିଛି। ଏଇଟା ତ ତାର କର୍ତ୍ତବ୍ୟ। ତା ବୋଲି ଇଏ ତାକୁ ଭଲ ପାଇ ବସିବ, କୋର୍ଟ ମ୍ୟାରେଜ କରିବ?
ଏ ଅଳକା, ହେଇ, ଆରେ ତୁ ଗୋଟେ ଏତେ ବଡ ନିଷ୍ପତ୍ତି ନବା ଆଗରୁ ଆମମାନଙ୍କୁ ଜଣେଇଲୁନି କାହିଁକି? ତୁ ଯଦି ଏକଥା ଆଗରୁ କହିଥାନ୍ତୁ, ତାହେଲେ ବିଧି ମୁତାବକ ଆମେ ତୋର ବାହାଘର କରିଥାନ୍ତୁ।
କହିଛି ଭାଇ, ମୁଁ ସମସ୍ତଙ୍କୁ କହିଛି, କିନ୍ତୁ ମମି ମୋ ବାହାଘର ଅନ୍ୟ ଜାଗାରେ ସ୍ଥିର କରିସାରିଥିଲେ। ଏମିତି କିଛି ଅଘଟଣ ଘଟିବା ପୂର୍ବରୁ ମୁଁ ସତ୍ୟବ୍ରତଙ୍କୁ କୋର୍ଟ ମ୍ୟାରେଜ କରିଦେଲି।
କଣ ସାମାନ୍ୟ ଜଣେ ପୋଲିସ ଅଫିସରକୁ? ଆରେ ଇଣ୍ଡଷ୍ଟ୍ରିଆଲିଷ୍ଟ ପୃଥ୍ୱୀରାଜ ଦାସର ଝିଅ ଅଳକା ଦାସ ପିଲାଦିନୁ ସୁନା ଚାମଚରେ ଟିଫିନ କରୁ। ତୁ ପିନ୍ଧୁଥିବା ଗୋଟାଏ ଗୋଟାଏ ଡ୍ରେସର ଦାମ ତାର ଗୋଟାଏ ମାସର ଦରମା ସହିତ ସମାନ। କେମିତି ଚଳିବୁ ରେ ସେଠି ତୁ?
ମହାଭାରତର ଗାନ୍ଧାରୀ, ଧୃତରାଷ୍ଟ୍ର ଅନ୍ଧ ଥିଲେ ବୋଲି ତାଙ୍କ ସ୍ୱାମୀଙ୍କ ପାଇଁ ସେ ଆଖିରେ ପଟି ଭିଡ଼ି ଦେଇଥିଲେ। ଠିକ ସେମିତି ଏ ଅର୍ଥ ପ୍ରାଚୁର୍ଯ୍ୟର ମହଲକୁ ମୁଁ ଦେଖିପାରିବିନି ବୋଲି ମୁଁ ମୋ ଆଖିରେ ପଟି ଭିଡ଼ି ସାରିଛି। ସତ୍ୟବ୍ରତ ମୋ ପାଇଁ ସବୁ ସମ୍ପତ୍ତି ଠାରୁ ଉର୍ଦ୍ଧ୍ୱରେ। ମୋ ମନ ମନ୍ଦିରରେ ମୁଁ ତାକୁ ଦେବତା ରୂପେ ସଜେଇ ସାରିଛି।
ବାহ ବାହ ଝିଅ ବାହ! ନିଜ ପ୍ରେମିକକୁ ଦେବତାର ଆସନରେ ବସେଇ ନିଜକୁ କଳଙ୍କିନୀ ସଜେଇବାରେ ତମ ଭଳି ପାଠୋଇ ଝିଅମାନଙ୍କର କି ତୃପ୍ତି ଥାଏ? ସେଇ କଳଙ୍କର କାଳିମାରେ ତମେ ମାନେ ଯେତିକି ମଚକୁଲ ହୁଅ, ତାଠାରୁ 100 ଗୁଣା ଆଘାତ ପାଆନ୍ତି ତମ ବାପା ମା ମାନେ। ତୋର କର୍ମ ସୂଚେଇ ଦଉଛି, ତୋର କର୍ମ ସୂଚେଇ ଦଉଛି, ଆମେ ଦି ଜଣ ଜି ଥାଉ ଥାଉ ତୁ ଆମକୁ ମାରିଦେଲୁ, ମାରିଦେଲୁ, ତୁ ମାରିଦେଲୁ।
ମମି, ମୁଁ ମାନୁଛି ମମି, ମୁଁ ଗୋଟେ ଭୁଲ କରି ବସିଛି, କିନ୍ତୁ ଜଣକୁ ଭଲ ପାଇବାକୁ ମନରେ ସ୍ଥାନ ଦେଇ କେମିତି ମୁଁ ଆଉ ଜଣଙ୍କ ସହିତ ସଂସାର କରିପାରିବି? ତୁମ ମତେ ଟିକେ ବୁଝିବାକୁ ଚେଷ୍ଟା କର ମମି, ତୁ ଟିକେ ଡାଡିକୁ ବୁଝେଇ ଦେ।
ତୋ ଡାଡିକି ବୁଝେଇବା ଅପେକ୍ଷା ତୁ ନିଜେ ବୁଝେଇ ଯା। ଖୋଲି ଦେ ହାତର ଶଙ୍ଖା, ପଛେ ଦେ ମାଥାର ସିନ୍ଦୁର। ସତ୍ୟବ୍ରତକୁ ଭୁଲି ଯାଇ ସୁନା ଝିଅ ହେଇ ଏଇ ଘରେ ରହ।
ପାରିବିନି ମମି, ସତ୍ୟବ୍ରତଙ୍କୁ ମୁଁ ନିଜର କରିସାରିଛି।
ତାହେଲେ ମୁଁ କହିବି, ତୋ ଜେଜେଙ୍କୁ ଖୁସି କରିବାକୁ ଯାଇ ତୁ ଆମ ମୁହଁରେ କଳା ବୋଳୁଛୁ।
ନାଇଁ ମମି।
ଶୁଣ, ମୋ ଇଚ୍ଛା ବିରୁଦ୍ଧରେ ଯାଇ ମୋ ଆଉ କାହା ଖୁସି କରା ତୁ ବରଦାସ୍ତ କରିପାରିବେନି। ଖୋଲି ଦେ ହାତର ଶଙ୍ଖା, ପଛେ ଦେ ମାଥାର ସିନ୍ଦୁର।
ନାଇଁ, ସତ୍ୟବ୍ରତ ହଉଛନ୍ତି ମୋ ପାଇଁ ଈଶ୍ୱର।
ତାହେଲେ ସୁପାରି କିଲର ଦେଇ ସେଟାକୁ ମୁଁ ମର୍ଡର କରିବି।
ଶୁଣ ମମି, ତୁ ଯଦି ସତ୍ୟବ୍ରତକୁ ମାରିଦଉ ତାହେଲେ ହିନ୍ଦୁ ଧର୍ମରେ ସତୀଦାହ ପ୍ରଥାର ପୁନରାବୃତ୍ତି ହବ। ଦରକାର ପଡ଼ିଲେ ସତ୍ୟବ୍ରତଙ୍କ ଜୁଇ ଉପରେ ନିଜକୁ ଦାହ କରିଦେବି।
ହଟକ, କମ୍ପ୍ଲିଟଲି ହଟକ କରିବ ତାହେଲେ ଏଇ ଚଟାଣରେ ମୋର।
କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣୟସତି। କ୍ରୋଧରୁ ମୋହ ଜାତ ହୁଏ, ମୋହରୁ ସ୍ମୃତି ବିଭ୍ରମ ହୁଏ, ସ୍ମୃତି ବିଭ୍ରମ ହେଲେ ମଣିଷର ବୁଦ୍ଧି ହଜିଯାଏ, ଆଉ ବୁଦ୍ଧି ହଜିଗଲେ ମଣିଷର ବ୍ୟତିକ୍ରମ ଘଟେ। ତମେ ମା ହେଇବି ତମ ପାଖରେ ମାର ମମତା ନାହିଁ। ନାରୀ ହେଲେ ବି ନାରୀର ନୈତିକତା ତମେ ହରେଇ ବସିଛ। ଯାଅ, ମୋ ସାମ୍ନାରୁ ଚୁପଚାପ ଚାଲିଯାଅ କହୁଛି, ଚାଲିଯାଅ।
ହଟକ, କମ୍ପ୍ଲିଟଲି ହଟକ।
ରାଣୀଙ୍କ ଆରତ ଦୁଃଖ ଶ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ମୋ ନାତୁଣୀର ବାହାଘର ଏଇ ଓଡ଼ିଆ ଘରେ ମୁଁ ଧୁମଧାମରେ କରିବି।
ଆଲୋ ହେ ଅଳକା, ତୁ କାହିଁ କାନ୍ଦୁଛୁ? ଆମ ଜେଜେ ପରା କହିଲେ ତୋ ବାହାଘର ଆମ ଓଡ଼ିଆ ଘରେ ପୁରା ଧୁମଧାମରେ ହବ। ଏ ଅଳକା, ଆମ ଜେଜେ ଆମ ପାଇଁ ଖାଲି ଜେଜେ ନୁହନ୍ତି ଲୋ, ଆମ ଜେଜେ ଆମ ପାଇଁ ଜିଅନ୍ତା ଠାକୁର।
ସୁନା କଲମରେ ଦଇବ ଦେଇଛି, କପାଳେ ଅଲି ଭାଗାର, ଓ କପାଳେ ଅଲି ଭାଗାର। ସ୍ନେହ ଡୋରିରେ ମନ ବାନ୍ଧିଥିଲେ ଜୀବନ ହୁଏ ସୁନ୍ଦର, ଓ ଜୀବନ ହୁଏ ସୁନ୍ଦର। ସୁଖ ତ ଅଢ଼େଇ ଦିନ, ଦୁଃଖ ବି ଅଢ଼େଇ ଦିନ। ସୁଖ ତ ଅଢ଼େଇ ଦିନ, ଦୁଃଖ ବି ଅଢ଼େଇ ଦିନ, ଏଇ ତ ମାୟା ସଂସାର। ଜେଜେ ମୋ, ଜେଜେ ମୋ, ଜେଜେ ମୋ ଜିଅନ୍ତା ଠାକୁର, ଜେଜେ ମୋ ଜିଅନ୍ତା।